ମାନେ
ସାଧାରଣତନ୍ତ୍ର ଦିବସର ଅନେକ ଅନେକ ଶୁଭେଚ୍ଛା, ବହୁତ ଗୁଡା ଅଭିନନ୍ଦନ ସମସ୍ତଙ୍କୁ ହେଲା।
ସମସ୍ତଙ୍କ ସହିତ ସେଲ୍ଫି ଉଠୁଛି। ହ୍ୟାଲୋ, ହଁ, ସାବାସ। ହେବନି ହେବନି। ତ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜି ହେଉଛି ଆମର ଜାନୁଆରୀ 26। ତ 76ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆପଣ ଜାଣିଥିବେ ନିଶ୍ଚୟ କି କେନ୍ଦୁଝର ଷ୍ଟାଡ଼ିୟମରେ ଆମର ପ୍ୟାରେଡ଼ ହୁଏ। ଯାଇକି ଦେଖିବା ପ୍ୟାରେଡ଼ କେମିତି ହେଉଛି। ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିଥାନ୍ତୁ। ତ ଚାଲନ୍ତୁ ଯିବା। ଦେଖନ୍ତୁ ଆଜି କେମିତି ପାଗ କରୁଛି ଆମ କେନ୍ଦୁଝରରେ। ପାଗ ପୁରା କୁହୁଡ଼ିଆ କୁହୁଡ଼ିଆ ପାଗ କରୁଛି, ବହୁତ ଟିକେ ଟିକେ ଥଣ୍ଡା ବି ଲାଗୁଛି ସକାଳୁ ସକାଳୁ। ଦେଖନ୍ତୁ, ତ ଚାଲନ୍ତୁ ଯିବା, ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିଥାନ୍ତୁ, ଯାଇକି ଷ୍ଟାଡ଼ିୟମରେ ଦେଖା ହେବ। ତ ବର୍ତ୍ତମାନ ମୁଁ ଆସିକି ଷ୍ଟାଡ଼ିୟମରେ ପହଞ୍ଚିଯାଇଛି। ଦେଖନ୍ତୁ ଆଜି ମୋ ସାଙ୍ଗରେ କିଏ ଅଛନ୍ତି, ମଣ୍ଟୁ କାକା। ଦେଖନ୍ତୁ କେତେ ସାରା ଭିଡ଼ ରହିଛି ଆଜି। ଏପଟେ ପୁରା ପାର୍କିଂ ଫାର୍କିଂ ଫୁଲ୍ ହେଇଗଲାଣି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା ଭିତରକୁ, ଯାଇକି ଦେଖିବା ପ୍ୟାରେଡ଼ କେମିତି ହେଉଛି। ଆମର ଷ୍ଟାଡ଼ିୟମ୍ ଆସିବାର ମେନ୍ ନା ଜାନୁଆରୀ 26 ତ ମେନ୍ ମୋଟିଭ ହେଲା କ'ଣ, ମାନେ ଆସିଲେ ସବୁ ସାଙ୍ଗମାନଙ୍କ ସହିତ ସବୁ ଦେଖା ହୁଏ, ସେଇଟା ଟିକେ ଖୁସି ଲାଗେ ବହୁତ। ପ୍ୟାରେଡ଼ ବି ଦେଖିବା ସହିତ ସବୁ ସାଙ୍ଗମାନଙ୍କ ସହିତ ବି ଦେଖା ହେଇଯାଏ। ଏଇଟା ହେଉଛି ଆମର ଏଣ୍ଟ୍ରି ଷ୍ଟାଡ଼ିୟମର। ଏଠି ଚେକିଂ ହେଉଛି, ଚେକିଂ ପରେ ସମସ୍ତଙ୍କୁ ଛଡ଼ା ହେଉଛି ଭିତରକୁ। ଚାଲ ଚାଲ, ଲାଇନ୍ରେ ଚାଲ, ଲାଇନ୍ରେ ଚାଲ। ହେଇଗଲା ଚେକିଂ, ଚେକିଂ ହେଇଗଲା। କିଛି ଧରିକି ଆସିନି ତ? ଏବେ ଚାଲିଛି ଆମର ଭାଷଣ ଦିଆ ଚାଲିଛି। ଭିଡ଼ ଦେଖନ୍ତୁ କେତେ ରହିଛି ଆଜି। ଛୁଆମାନେ ସବୁ ପୁରା ତାଙ୍କର ଡ୍ରେସ୍ କୋଡ଼୍ ସବୁ ପିନ୍ଧିକି, ସବୁ ଆର୍ମି ବାଲା ଡ୍ରେସ୍ କୋଡ଼୍ ସବୁ ଯାଉଛନ୍ତି। ଏବେ ତାଙ୍କର ନାଚ ସମାନ ସାଇଡ଼୍ରେ ପ୍ୟାରେଡ଼ ସରିଲେ ଆମ ନାଚ ହେବ। ଦେଖନ୍ତୁ ଏବେ ଆମର ପ୍ୟାରେଡ଼ ଷ୍ଟାର୍ଟ ହେବ।
ଚାଲୁନି।
ତ ବର୍ତ୍ତମାନ ଆମର ପ୍ୟାରେଡ଼ ଷ୍ଟାର୍ଟ ହେଇଯାଇଛି। ହଁ ସାର୍, ହେଇଛି, ଠିକ୍ ଅଛି।
ମାନ୍ୟବର ମନ୍ତ୍ରୀ ମହୋଦୟ ଉଦ୍ବୋଧନ ଦେଇ ଜିଲ୍ଲାବାସୀଙ୍କୁ ଆହ୍ୱାନ ଜଣାଇଛନ୍ତି, ଆଜି ପବିତ୍ର ଲଗ୍ନରେ ଶପଥ ନେବା, ଦେଶ ପ୍ରତି ଆମର ପ୍ରତିବଦ୍ଧତାକୁ ଦୋହରାଇବା, ଦେଶ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିବା। ଯେଉଁ ମହାନ ମହାତ୍ମା ପ୍ରାତଃ ସ୍ମରଣୀୟ, ତାଙ୍କର ବଳିଦାନ, ତ୍ୟାଗ, ସଂଗ୍ରାମ, ସାଧନା ନବଗୌରବରେ ଦେଶ ପାଇଁ ସ୍ୱାଧୀନତା ଦେଇଛନ୍ତି, ସେମାନଙ୍କୁ ସମ୍ମାନ ଜଣାଇବା, ସେମାନଙ୍କୁ ପ୍ରାତଃ ସ୍ମରଣୀୟ ଅର୍ପଣ କରିବା, ସେମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା।
ଏଇଟା ସ୍ପିଡ କର, ସ୍ପିଡ କର ସଟା।
ଭାରତୀୟ ସ୍ୱାଧୀନତା ସଂଗ୍ରାମୀଙ୍କ ଓଡ଼ିଶାର ଅବଦାନ ଗୁରୁତ୍ୱପୂର୍ଣ୍ଣ ଥିଲା। କେନ୍ଦୁଝର ମାଟିର ପୁଅ ଧରଣୀଧର ବୀରତ୍ୱର ଗାଥା କଥା ଅବତରଣ।
ତ ଆଗକୁ ଟିକେ ଯା। ରାହୁଲ ସାର୍ ବର୍ତ୍ତମାନ ଆସିଛନ୍ତି ଆମର। ରାହୁଲ ସାର୍, କେମିତି ଲାଗୁଛି ଆଜି?
ବହୁତ ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ। ସକାଳ ସକାଳ ଥଣ୍ଡା ଥଣ୍ଡା ପାଗରେ ଆଉ
କୁହୁଡ଼ି ପଡ଼ିଛି।
ପୁରା କୁହୁଡ଼ି ପାଗ। ଟିକେ ଏଇଠୁ ଟିକେ ଦୂରରୁ ଟିକେ ଦେଖିବା।
ଧୀରେ ଧୀରେ ଗରମ
ସେଠି କ୍ଲୋଜ୍ରୁ ଦେଖିଲେ ଟିକେ ଭଲ, ଟର୍ନିଂ ଟାଇମ୍ରେ ଦେଖିବା ପାଇଁ ମଜା ଲାଗେ ଟିକେ। ଏଠି ସବୁ ପିଲାମାନେ ସବୁ ଡ୍ୟାନ୍ସ ପାଇଁ ସବୁ ରେଡ଼ି ହେଇକି ଅଛନ୍ତି ଏପଟେ। ହାଇ ହାଇ ଲିଟିଲି, ତୁ ନାଚିବୁ ନା? ହଁ, ହଉ, ଠିକ ଅଛି, ଠିକ ଅଛି। ଭଉଣୀ ଆସିକି ଛିଡ଼ା ହେଇଛି ତାର ନାଚିବା ପାଇଁ। ଏପଟେ ଦେଖ। ଟିକେ ଲାଗିବ ଗୋଟେ। ହଁ,
ଏଇ ଡ୍ରମ୍ଟା ଶୁଭାଦେନି କିଛି ହେଲା ପଛ ପିଲା।
ତ ଦେଖନ୍ତୁ, ଏଇଠି ଆମର ମାଉସୀମାନେ ସବୁ ପରିବା ସବୁ ଧରିକି ଯାଉଛନ୍ତି କେମିତି ଟୁଲିରେ। ଦେଖନ୍ତୁ, ଏପଟେ ଧରିଛନ୍ତି ମାଉସୀ କୋବି ଧରିଛନ୍ତି, କଲରା, ଆଉ ସେପଟେ ଡ୍ରାଗନ୍ ଫ୍ରୁଟ୍ ଧରିଛନ୍ତି। ଏଇଟା ତାଙ୍କର ଗୋଟେ ଆମର ଶୀତଳ ଭଣ୍ଡାର ସହାୟତା ପାଇଁ ମାଉସୀମାନେ ସବୁ ତାଙ୍କର ଆମର ମାର୍ଚିଂ କରୁଛନ୍ତି। ଗାଡ଼ି ଦେଖନ୍ତୁ, ସେପଟେ ବି ଆହୁରି ବହୁତ ସାରା ମାର୍ଚିଂ ହେବ ଏବେ। ଏଇଟା ଦେଖନ୍ତୁ, ଆମର କୃଷି ବିଭାଗ ଗୋଟେ ରହିଛି, ଗାଡ଼ି ଯାଉଛି ଆଉ ଟ୍ରକ୍ରେ ସବୁ ଦେଖନ୍ତୁ କେତେ ସୁନ୍ଦର ସବୁ ରହିଛି। ଆମର କେମିତି ଆମର ଚାଷ ସବୁ କରାହେଉଛି, ସେସବୁ ଏଠି ଦେଖାହେଉଛି। ଆଉ ଗୋଟେ ଗାଡ଼ି ରହିଛି ଆମର, ଆଉ ଗୋଟେ ପ୍ରଗତି ପଥ ରହିଛି। ଏମିତି ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଗ ଉନ୍ନୟନ ବିଭାଗ। ଦେଖନ୍ତୁ, ଏଠି କେମିତି ଡିସପ୍ଲେ ରହିଛି ଆମର, କେମିତି ଡିସପ୍ଲେ ଦେଖନ୍ତୁ। ଏଠି ବହୁତ ପନିପରିବା ସବୁ ରହିଛି, ଅମୃତଭଣ୍ଡା, ବାଇଗଣ, ବିଲାତି ଆଉ ଅଛନ୍ତି। ଦେଖନ୍ତୁ କେମିତି ଚାଷୀମାନେ ସବୁ କେମିତି ଚାଷ କରୁଛନ୍ତି, ସବୁ ଡିସପ୍ଲେ କରାହେଉଛି। ତାପରେ ରହିଛି ଆମର ଫରେଷ୍ଟ ଡିପାର୍ଟମେଣ୍ଟର ଗାଡ଼ି। ଦେଖନ୍ତୁ, ଆମର ବନ ବିଭାଗ କେନ୍ଦୁଝର ବନଖଣ୍ଡର ଫରେଷ୍ଟ ଡିପାର୍ଟମେଣ୍ଟ ଗାଡ଼ି ଦେଖନ୍ତୁ, ତାଙ୍କର ଡିସପ୍ଲେ ରହିଛି। ତ ଫରେଷ୍ଟ ଡିପାର୍ଟମେଣ୍ଟ ସାର୍ମାନେ କେମିତି ତାଙ୍କର କେମିତି safety shoe, safety market ସହିତ କେମିତି ପିନ୍ଧିକି ସବୁ ଡିସପ୍ଲେ କରୁଛନ୍ତି ଦେଖନ୍ତୁ। ଯେମିତି ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଏମିତି ସବୁ ସେଫ୍ଟି ଜିନିଷ ପିନ୍ଧିକି ମାନେ ଜୀବଜନ୍ତୁକୁ ରକ୍ଷା କରନ୍ତି। ଦେଖନ୍ତୁ, ଏଇଟା ହେଉଛି ଆମର ଜଙ୍ଗଲରେ ନିଆଁ ଲାଗିବନି କେମିତି ସେସବୁ ସଚେତନ ଆମର ଫାୟାର ଡିପାର୍ଟମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁମାନେ ନିଆଁ ଲିଭାନ୍ତି। ଦେଖନ୍ତୁ, ଏଇସବୁ ସାହାଯ୍ୟରେ ସବୁ ନିଆଁ ଲିଭାନ୍ତି। ଦେଖନ୍ତୁ, ଏଇଟା ତାଙ୍କର ବହୁତ ବଡ଼ ଡିସପ୍ଲେ। ଜଙ୍ଗଲରେ ଯେମିତି ନିଆଁ ଲାଗୁଛି, ଏଇମାନେ ହିଁ ସବୁ ଆମର ଜଙ୍ଗଲକୁ ରକ୍ଷା କରୁଛନ୍ତି। ତାପରେ ଏଇଟା ବି ଆମର ଶିଶୁ ସୁରକ୍ଷା କାର୍ଯ୍ୟାଳୟ, ଆଉ ଗୋଟେ ଗାଡ଼ି ଆସୁଛି। ତାପରେ ଆମର କେନ୍ଦୁଝରର ହସ୍ତତନ୍ତ ବୟନ ହସ୍ତଶିଳ୍ପ, ଆମର ରେଶମ ଶିଳ୍ପର ଗୋଟେ ଗାଡ଼ି ଡିସପ୍ଲେ ହେଇଛି। ଦେଖନ୍ତୁ, ରେଶମ ସବୁ କେମିତି କଲର୍ କରିକି ଆମର ଅଣାହେଇଛି। ଏସବୁ ରେଶମ, ଅରିଜିନାଲ୍ ରେଶମ। ଆଉ ଯେଉଁ ଭୋଗାମୁଣ୍ଡାରେ ଯେଉଁ ରହିଛି ଆମର ଟସର ସିଲ୍କ ପାର୍କ, ସେମାନଙ୍କର ଏଇଟା ଗୋଟେ ଛୋଟ ଡିସପ୍ଲେ ରହିଛି। ଏତେ ବଡ଼ ବଡ଼ ମେସିନ୍ ସବୁ ରହିଛି, ଯେଉଁଥିରେ ଆମର ଜିନିଷପତ୍ର ସବୁ ତିଆରି ହେଉଛି। ଅରଟ ବି ରହିଛି ଦେଖନ୍ତୁ। ଆଉ ଟସରକୁ ଖାସ କରିକି ଏଠି ସବୁ ଦେଖନ୍ତୁ କଲର୍ କରିକି ରଖାହେଇଛି। ଏଇଟା ବହୁତ ବଢ଼ିଆ ଜିନିଷ। ଯାହା ହଉ, ଆମର କେନ୍ଦୁଝରରେ ରେଶମର ହାତ ତିଆରି ସବୁ ଜିନିଷ ମିଳିଯାଉଛି। ଆଉ ଭୋଗାମୁଣ୍ଡାରେ ଆମର ତାର ସିଲ୍କ ପାର୍କ ରହିଛି। ତ ଶେଷରେ ଆମର ରହିଛି ଦେଖନ୍ତୁ ମିଲେଟ୍, ଯେଉଁ ଆମର କେନ୍ଦୁଝର ମିଲେଟ୍ ଯେଉଁ ମିଶନ ରହିଛି, ସେମାନେ ସବୁ ତାଙ୍କ ଲାଷ୍ଟ ରଥ ରହିଛି। ଦେଖନ୍ତୁ, ମିଲେଟ୍ ଗୋଟେ ଡିସପ୍ଲେ ସବୁ କରାଯାଇଛି। ଦେଖନ୍ତୁ, ମା ତାରିଣୀଙ୍କର ମନ୍ଦିର ରହିଛି, ଆଗରେ ପୋଷ୍ଟର ଦିଆହେଇଛି। ଆଉ ମିଲେଟ୍ ଶକ୍ତି କାଫେ ଯେଉଁଠିକି ଆମର କଲେକ୍ଟର ଅଫିସ୍ ପାଖରେ ରହିଛି, ତାଙ୍କ ତରଫରୁ ଏଇଟା ଗୋଟେ ଡିସପ୍ଲେ ଦେଖନ୍ତୁ। ଏଇଟା ରହିଛି ଆମର କେନ୍ଦୁଝର କଲେକ୍ଟର ଅଫିସରେ ହିଁ ରହିଛି ଆମର ମିଲେଟ୍ ଶକ୍ତି କାଫେଟା। ତ ଯଦି ଆପଣମାନେ ଆସିନାହାନ୍ତି, ତ ଆପଣମାନେ କେନ୍ଦୁଝର କଲେକ୍ଟର ଅଫିସକୁ ଆସିକି ଆମର ମିଲେଟ୍ ଶକ୍ତି କାଫେରେ ବହୁତ କିଛି ଜିନିଷ ସେଠି ତିଆରି ହୁଏ ମାର ମାଣ୍ଡିଆର, ଟ୍ରାଏ କରିପାରିବେ। ଏବେ ବାହାରିବା। ହଁ, ପିଲାମାନେ ସବୁ ଦେଖାଗଲେ। ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ, ଭାରତ ମାତା କି ଜୟ!
ଭାରତ ମାତା କି
ଜୟ। ତ ଏଇଟା ଗୋଟେ ବଢ଼ିଆ ଜିନିଷ, ମାନେ ଆମର ଜାନୁଆରୀ 26 ହଉ କି ଅଗଷ୍ଟ 15 ହଉ, ଷ୍ଟାଡ଼ିୟମକୁ ଆସିଲେ କିଛି ହଉ କି ନ ହଉ, ସବୁ ସମସ୍ତଙ୍କୁ ଦେଖା ହେଇଯିବ।
ଭଲ ଅଛ? ଏଇନା ତାହେଲେ ପହଞ୍ଚିଲ?
ଆସିଲଣି ନା?
ହେଲାଣି ଅଧଘଣ୍ଟା।
କଭର କରିଦିଅ ଟିକେ ସବୁଆଡ଼େ ଟିକେ ବୁଲିକି।
ଠିକ ଅଛି। ଏଠି ଆମର ଆଗରେ ଅଛନ୍ତି ଆଉ ଜଣେ ଭାଇ, ଶୁଭମ ଭାଇ।
କେମିତି?
ଦେଖା ହେଲା ଭାଇଙ୍କ ସହିତ, ଯାହା ହଉ ଦେଖା ହେଇଗଲା। ବୁଲାବୁଲି ସରିଗଲା।
ସରିଲାଣି ପୁରା ଇଏ ସରିଲାଣି?
ଆରୁ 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 ଆରୁ।
କେତେବେଳେ ଆସିଲେ?
ଏ କାଁ କରେंगे इसको? ଏଇ ଅଧା ଘଣ୍ଟା ହେଇଗଲା।
ଅଧଘଣ୍ଟା ହେଲାଣି।
ଏ ଧରିଥାଅ।
ଫ୍ଲାଗ ହୋଷ୍ଟିଂ ବଗେରା ସବୁ ଦେଖିଛନ୍ତି?
ସବୁ ସରିଗଲା।
ଚଲୋ ଠିକ, ଆପଣମାନଙ୍କୁ ଯିଏ ଦେଖୁଛନ୍ତି ସମସ୍ତ ହାପି ରିପବ୍ଲିକ ଡେ।
ଯାଉ ଭାଇଙ୍କ ସହିତ ଦେଖା ହେଇଗଲା ଆଜି। ମାନେ
ସାଧାରଣତନ୍ତ୍ର ଦିବସର ଅନେକ ଅନେକ ଶୁଭେଚ୍ଛା, ବହୁତ ଗୁଡା ଅଭିନନ୍ଦନ ସମସ୍ତଙ୍କୁ ହେଲା।
ଆମର ଜାନୁଆରୀ 26ରେ ଯାହା ହଉ ନ ହଉ, କିନ୍ତୁ ସମସ୍ତଙ୍କୁ ତ ଦେଖା ହେଇଛି। ଷ୍ଟାଡିୟମ ଆସିଲେ ସମସ୍ତେ ଦେଖା ହେଇଯାଏ।
ଦେଖା ହେଇଯାଏ।
ହଉ ବୁଲ, ହଁ, ଏନ୍ଜୟ କର। ହଁ, ଠିକ ଅଛି, ତାହେଲେ ଆଗକୁ ଆସ। ହଉ ନ ହଉ ଟିକେ ବୁଲାବୁଲି ହଉ, ଆଉ ଚାଲୁ। ଯାଅ, ସମସ୍ତଙ୍କ ସହିତ ଟିକେ ଟିକେ ଦେଖା ହଉଛି। ଭାଇ ସହିତ ଦେଖା ହେଲା, ଶୁଭମ ଭାଇ ସହିତ। ଯିବା ତାଙ୍କ ଜୁକୁ ଦିନେ ଯିବା, ତାଙ୍କ ଜୁରେ ଭିଡ଼ିଓ ଗୋଟେ କରିକି ଆସିବା। ଯିବା ବର୍ତ୍ତମାନ ଆଉ ଦେଖିବା ଡ୍ୟାନ୍ସ ସେପଟେ ହେଉଛି।
ଡିଡି କଲେଜ ନା ପୋଲିସ ଅଛି? ହଁ ସାର୍।
ମଳୟ ସାର୍, ପ୍ୟାରେଡ଼ କରୁନ କି?
ପ୍ୟାରେଡ ତ ସରିଲାନି, ପ୍ୟାରେଡ ସରିଲାନି।
ପ୍ୟାରେଡ଼ ସରିକି ଇନ୍ ଫିନ୍ କରିକି ପୁରା ପଳେଇ ଆସିଲାଣି ତାହେଲେ। ଯାହା ହଉ ସାଙ୍ଗଟେ ଦେଖା ହେଇଗଲା। ଏଟା ଗୋଟେ ସାଙ୍ଗ, ଏଟା ଗୋଟେ ସାନ ଭାଇ। ଷ୍ଟାଡିୟମରେ ସମସ୍ତଙ୍କ ଦେଖା ହେଇଯିବ।
ନିହାତି ନା।
ନିହାତି। ତ୍ରିନାଥ କାହିଁ? ତ୍ରିନାଥ ଅନ୍ ଡ୍ୟୁଟି। ଭାଇ
କେତେବେଳେ ଆସିବ?
ଅଧଘଣ୍ଟା ହେଇଗଲାଣି। ଯିବା ପରେ କେମିତି ଲାଗୁଛି?
ଚଷମାଟା ପିନ୍ଧେ।
ନା ନାଇଁ, ବିନା ଚଷମାରେ ତୁ ଆସେ। ଆଉ କାହିଁ ପିଲା ସବୁ? ହଁ, ଯାଉ ସାଙ୍ଗଟେ ଏଟା ଅନିଲ ଆମର, ଅନିଲ ସହିତ ବି ଦେଖା ହେଇଗଲା। କଣ୍ଟେଣ୍ଟ ୟାକୁ ଏଇଟା ଥମ୍ବନେଲ୍ ୟାକୁ ପକେଇଦେବି ବା। ନାଇଁ, ପିଲାଟା ଆମର ଟ୍ରେଣ୍ଡିଂ ପିଲାଟା। ହଉ, ଏନ୍ଜୟ। ହଁ, ତ ଏପଟେ ଆମର ନାଚ ପ୍ରୋଗ୍ରାମ ଚାଲିଛି, ନାଚ ପ୍ରୋଗ୍ରାମ ଟିକେ ଦେଖିବା, ତାପରେ ବାହାରିବା ଆଉ। ତ ଏପଟେ ଆମର ନାଚ ପ୍ରୋଗ୍ରାମ ଚାଲିଛି, ଦେଖନ୍ତୁ। ସ୍କୁଲ ଛୁଆମାନେ ସବୁ ନାଚୁଛନ୍ତି। ଏପଟେ ଆମ ସ୍କୁଲ ଛୁଆ ସବୁ ନାଚୁଛନ୍ତି। ଆଗକୁ ଏଠି ୱେଟ୍ କରୁଛନ୍ତି, ଏଠି ତଳେ ବି ୱେଟ୍ କରୁଛନ୍ତି, ଆଉ ସେପଟେ ଆଉ ଗୋଟେ ଗ୍ରୁପ୍ ୱେଟ୍ କରୁଛନ୍ତି। ଟିକେ ଦେଖିବା, ଦେଖିକି ଯିବା। ମୋ ଭଉଣୀଟା ଟିକେ ଡ୍ୟାନ୍ସ କରୁଛି।
ମାଟିର ପୁଅ, ପାଇକ ପୁଅ, ବୀର ସଂଗ୍ରାମୀ କରି ସ୍ୱାଧୀନ କଲେ ଜନ୍ମଭୂମି। ଯାଇଛି 200 ବର୍ଷ, ଆଜି ମନେ ପକେଇବା।
ଡୁଗୁ, ଏ ଡୁଗୁ, ଏଇ ଏ ଜଏନ୍ କଲୁ, ଜଏନ୍ କଲୁ, ଜଏନ୍ ଟିକେ ମାର। ହଁ, କ'ଣ କ'ଣ ଦେଲେ ସ୍କୁଲରେ? ଚକୋଲେଟ୍ ଦେଲେ? ଆଉ କିଛି ନାହିଁ? ଖାଲି ଚକୋଲେଟ୍, ବିସ୍କୁଟ ଦେଲେ ନାହିଁ? ସାବଧାନ, ସାବଧାନ। ହଁ, ତମେ ଜନ୍କୁ ନେଇ ଆସିଲୁନି? ଘରେ ଅଛି, ତାକୁ ତ ନେଇ ଆସିଥାନ୍ତୁ। ଯା ଯା, ସେପଟେ ନାଚ ଟିକେ ଦେଖି ଆସିବୁ, ନାଚ ଟିକେ ଦେଖି ଆସିବୁ ଯା। ଡୁଗୁ ସକାଳୁ ସକାଳୁ ସ୍କୁଲ ଯାଇକି ପୁରା ପ୍ୟାରେଡ଼ ଦେଖିବା ପାଇଁ ଆସିଛି ତାର।
ପିଲାବେଳେ ଛୁଆ ଥିଲାବେଳେ ଆମେ ବି ସ୍କୁଲ ଡ୍ରେସରେ
ସ୍କୁଲ ଡ୍ରେସ୍ ଆସିତେ ପଡୁଥିଲା।
ମଜା ଅଲଗା।
ସେତେବେଳେ ମଜା ଅଲଗା। ଓହୋ, ରାହୁଲ ସାର୍ ଚାହାର ମଜା ଟିକେ ନେଉଛନ୍ତି, ଚାହାର ମଜା।
ସକାଳୁ ସକାଳୁ ଗ୍ରୀନ୍ ଟି।
ହଁ, ଗ୍ରୀନ୍ ଟି ନାଇଁ, ଲେମନ୍ ଟି, ଲେମନ୍ ଟି। ହଁ, ତ ଯାହା ହଉ, ମାନେ ଷ୍ଟାଡ଼ିୟମ୍ ଆସିବାଠୁ ଗୋଟେ କ'ଣ ବେନିଫିଟ୍ କ'ଣ କି ଜାନୁଆରୀ 26 ହଉ କି ଅଗଷ୍ଟ 15 ହଉ, ତ ସବୁ ସାଙ୍ଗମାନଙ୍କ ସହିତ ଦେଖା ହୁଏ। ବହୁତ ସାଙ୍ଗ ଦେଖା ହେଲେ, ବହୁତ ଜଣଙ୍କ ସହିତ ଦେଖା ହେଲା। ଏଇଟା ଗୋଟେ ଖୁସି ଲାଗେ କି ଆସିକି ସମସ୍ତଙ୍କ ସହିତ ଯାଉ ଦେଖା ହୁଏ, କାରଣ ଡେଲି ତ ଦେଖା ହେଇପାରେନି। ଏଇ ଷ୍ଟାଡ଼ିୟମରେ ସମସ୍ତେ ଆସନ୍ତି, ସମସ୍ତଙ୍କ ସହିତ ଦେଖା ହେଇଯାଏ। ଟେଡି ବିୟର ଗୋଟେ ଆସିଛି, ସମସ୍ତଙ୍କ ସହିତ ସେଲ୍ଫି ଉଠୁଛି। ବସ୍ ବସ୍, ଗୋଟେ ସାଲୁଟ୍, ସାଲୁଟ୍ ହେଇଯାଅ, ସାଲୁଟ୍, ସାଲୁଟ୍, ସାଲୁଟ୍। ହଁ, ସାବାସ। ସବୁ ଛୁଆମାନେ ସବୁ ଫଟୋ ଉଠେଇବେ, ପୁରା ରେଡ଼ି ଆସିଯାଇଛି। ହଁ, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍ ହେଇଯାଅ ସମସ୍ତେ। ହଁ, ୟୁଟ୍ୟୁବ ଭାଇମାନେ ଦେଖା ହେଇଥିଲେ, ଷ୍ଟାଡ଼ିୟମ୍ ଆସୁଛନ୍ତି। କୋଉଠି ଘର ଭାଇ ତମର?
ଆମର ଏଇ ମେଡିକାଲ ପାଖରେ।
ମେଡିକାଲ ପାଖରେ। ଆଉ କେମିତି ଲାଗୁଛି ଆଜି ଆସିକି ଷ୍ଟାଡ଼ିୟମ୍?
ବହୁତ ଭଲ ଲାଗୁଛି।
ଭଲ ଲାଗିଲା। ପ୍ୟାରେଡ୍ ଦେଖିଲ ସବୁ ତ?
ନା, ଆମେ ତ ଲାଷ୍ଟ ପହଞ୍ଚିଲୁ ଭାଇ, ଦେଖିପାରିଲୁନି।
ଆମ ଚ୍ୟାନେଲଟା ଦେଖିଦବ ହେଲା, ସନ୍ଧ୍ୟାବେଳେ ପଡ଼ିବ, ଦିନ ବେଳେ ପକେଇବି। ଯାଉ ଭାଇ, ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ କଲେ ଆଉ ସନ୍ଧ୍ୟାବେଳେ ଦେଖିବ ତାହେଲେ ହେଲା। ଆଉ କେମିତି ଲାଗିଲା ଭିଡ଼ିଓ କମେଣ୍ଟ କରିବ ହେଲା। ହଁ, ଠିକ ଅଛି, ଠିକ ଅଛି, ଏନ୍ଜୟ। ହଁ।
ଏନସିସିର ଆମର ଡିଡି କଲେଜ ଗାର୍ଲସ ପାଇଲେ। ଓ, ପୁଷ ମାରିଲା ଭାଇ ଏଠି। ହେଲା ହେଲା, ଉଠି ପଡ଼, ଉଠି ପଡ଼। ଦୁଇଟା ପିଲା ବର୍ତ୍ତମାନ ଆମର ଆସିଛନ୍ତି, ଦୁଇଟା ପିଲା ଶୋଇଥିଲେ କି? ଏ ଭାଇ, ଏଇ ପାଖ ପାଖ ଲୋକ ଟ୍ରେନ୍ ଫେଲ୍ ନାଇଁ, ପାଖ ଲୋକ ଟ୍ରେନ୍ ଫେଲ୍। ଦୁଇଟା ଏବେ ଆସିକି ପହଞ୍ଚୁଛନ୍ତି। ତମେ କିଛି ତ ଦେଖିତେ ପାଇଲଣି, କ'ଣ ଦେଖିଲ? କ'ଣ? ଏପଟେ ଆମର ଯୋଉ ସ୍କୁଲ ଛୁଆମାନେ ସବୁ ନାଚୁଥିଲେ, ପ୍ରାଇଜ୍ ପାଇଛନ୍ତି। ଦେଖନ୍ତୁ, ତମର କୋଉ ସ୍କୁଲ? କୋଉ ସ୍କୁଲ ତମର? ସରସ୍ୱତୀ। ଫାର୍ଷ୍ଟ ପ୍ରାଇଜ୍ ପାଇଲେ ତ? ହଉ, ଠିକ୍ ଅଛି। କଂଗ୍ରାଚୁଲେସନ୍ ସମସ୍ତଙ୍କୁ। ହେଲା, ଏ ଫାଇନାଲି ଜିତିଗଲ ସମସ୍ତେ। ହେଲା ଟାଟା, ଠିକ୍ ଅଛି, ଠିକ୍ ଅଛି। ଆଉ ସେପଟେ ବି ସବୁ ଯେଉଁମାନେ ପ୍ରାଇଜ୍ ପାଇଛନ୍ତି ସେପଟେ ଅଛନ୍ତି, ଆଉ ଏପଟେ ବି ଆମର ପିଲାମାନେ ସବୁ ପ୍ରାଇଜ୍ ପାଇଛନ୍ତି। ବିସର୍ଜନ ଫାଇନାଲ ହେଇଗଲା। ବର୍ତ୍ତମାନ ସେଲିବ୍ରେସନ୍। ତ ଏବେ ଟିକେ ପିଲାମାନଙ୍କର ସେଲିବ୍ରେସନ୍ ଦେଖିବା। ଆମର DD college girls NCC prize ପାଇଛନ୍ତି, ତାପରେ ଡେନା ସ୍କୁଲ ବଏଜ୍ NCC prize ପାଇଛନ୍ତି। ଏପଟେ ଅଛନ୍ତି ଆମର ଡିଡି କଲେଜ ଆମର ଗାର୍ଲସ ସବୁ ଅଛନ୍ତି, ପ୍ରାଇଜ୍ ପାଇଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଆମର ଡିଡି କଲେଜ ଗାର୍ଲସ ମାନେ ସବୁ ୱିନ୍ କରିଛନ୍ତି। ଯାହା ହଉ, ଏପଟେ ଡେନା ସ୍କୁଲ, ଡେନା ସ୍କୁଲ ପିଲା କ'ଣ କହିବେ, ସେମାନେ ପୁରା ଏନ୍ଜୟ, ପୁରା ଖୁସି। ଯାହା ହେଲେ ବି ପୁଅ ପିଲା ନା, ଟିକେ ଅଧିକା ଏକ୍ସାଇଟମେଣ୍ଟ ତାଙ୍କ ମନରେ। ଡେନା ସ୍କୁଲ ଛୁଆ ଏନ୍ଜୟ। ଡେନା ସ୍କୁଲ ତ ସାନ ଭାଇଟା ଗୋଟେ ପହଞ୍ଚି ଯାଇଛି। ତମ ଡେନା ସ୍କୁଲ ନା କୋଉ ସ୍କୁଲ? ଡେନା ସ୍କୁଲ ୱିନ୍ କଲା ଫାଇନାଲି। ଏଇନା ତାଙ୍କର ଫାଇନାଲ ସେଲିବ୍ରେସନଟା ହବ ଏଇନା। ଦେଖନ୍ତୁ, ରାଇଫଲ ସବୁ ପୁରା ସୁନ୍ଦର ଭାବରେ ତାକୁ ସଜେଇ ଦେଲେ, ଟ୍ରଫିକୁ ମଝିରେ ରଖିଦେଲେ। ଏବେ ମେନ୍ ସେଲିବ୍ରେସନଟା ଏବେ ହେବ। ହେବନି, ହେବନି। 10, 4, 3, 4, 5, 6, 7, 10, 11, 12, 10। ତ ବର୍ତ୍ତମାନ ତ ସମସ୍ତଙ୍କ ସେଲିବ୍ରେସନ୍ ଚାଲିଛି ଆଉ ସରିଗଲାଣି ସେଲିବ୍ରେସନ୍। ଏପଟେ କିନ୍ତୁ ଭାଇ ଚାଲିଛି ଆମର ଟେଡ଼ି ସହିତ ଫଟୋସୁଟ୍ ଚାଲିଛି। ସମସ୍ତେ ଫଟୋସୁଟ୍ କରୁଛନ୍ତି, ସମସ୍ତେ ଏନ୍ଜୟ କରୁଛନ୍ତି। ଏଇଠି ଦେଖନ୍ତୁ, ପୁରା ଟେଡ଼ି ସହିତ ହେଇଗଲା, ଫାଇନାଲ୍ ହେଇଗଲା, ହେଇଗଲା ସେତିକି। ତ ଏଇଠି ହେଉଛି ଆମ ଟାଇକଣ୍ଡୋ ଗ୍ରୁପ୍, ଯେଉଁ ଆମ କେଉଁଝର ଟାଇକଣ୍ଡୋ ଗ୍ରୁପ୍, ସେମାନେ ତାଙ୍କର ସବୁ ପ୍ରାଇଜ୍ ଟ୍ରଫି ପାଇଛନ୍ତି ତାଙ୍କର। ଏଇଠି ଜଣେ ଆମ ସାଙ୍ଗ ଅଛି। କଂଗ୍ରାଚୁଲେସନ୍। ତମେ ପରଫର୍ମାନ୍ସ କଲ, ତମ ପରଫର୍ମାନ୍ସ ଦେଖିପାରିଲିନି ମୁଁ। ନେକ୍ସଟ ଟାଇମ୍, ନେକ୍ସଟ ଟାଇମ୍ ଅଗଷ୍ଟ 15ରେ ନିହାତି।
15 ତ ହୁଏ ନା, ମୋ ଜାନୁଆରୀ।
ଜାନୁଆରୀ 26ରେ ହୁଏ।
ହଁ।
ନେକ୍ସଟ ଇୟର ଦେଖିବା ଆଉ।
ଆଚ୍ଛା।
ତ ସମସ୍ତଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍, ଯାହା ହଉ ଟ୍ରଫି ପାଇଲ। ଚାଲ ଚାଲ, ଫଟୋ ସୁଟ୍ ଟିକେ କର, ଯାଅ ଯାଅ ଯାଅ। ତ ଏପଟେ ଆମର ଡେନା ସ୍କୁଲ ୱିନ୍ କରିଛନ୍ତି ଆମର ଏନସିସିରେ, ତାଙ୍କର ସେଲିବ୍ରେସନ୍ ବର୍ତ୍ତମାନ ଚାଲିଛି। ତାଙ୍କ ସେଲିବ୍ରେସନ୍ କରିବେ ଏବେ। ଆଉ ପୁରା ରାଉଣ୍ଡ ହେଇଗଲାଣି ସବୁ। ଯେମିତି ଆମର ଡିଡି କଲେଜ ଆମର ଏନସିସି ଗ୍ରୁପ୍ ସେଲିବ୍ରେସନ୍ କରିଥିଲେ, ଏମାନେ ବି ସେ ସେମ୍ ସେଲିବ୍ରେସନ୍ କରିବେ। ଯେହେତୁ ସେମାନେ ଏନସିସି, ତାଙ୍କର ଏଇଟା ଥାଏ କି ସମସ୍ତେ ସେଲିବ୍ରେସନ୍ ଏକା ସହିତ କରିବେ, ଟ୍ରଫିକୁ ମଝିରେ ରଖିବେ, ତେବେ ସେଲିବ୍ରେସନ୍ କରିବେ। ତ ଚାଲନ୍ତୁ, ବହୁତ ବି ଲେଟ୍ ହେଇଗଲାଣି। ଆମେମାନେ ବର୍ତ୍ତମାନ ବାହାରିବୁ, ବହୁତ ଜୋର ଭୋକ ହେଲାଣି, ସକାଳୁ କିଛି ଖାଇନୁ, ସକାଳୁ ପଳେଇ ଆସିଛୁ। ତ ଚାଲନ୍ତୁ, ଆଜି ଏଇ ସାଧାରଣତନ୍ତ୍ର ଦିବସର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଛି ଲାଇକ୍ କରିବେ, ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ ନୂଆ ଜାଗାରେ। ତ ସମସ୍ତଙ୍କୁ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।